Hello everyone, welcome back to all of you in my YouTube channel Anshuman Study. How are you guys? I hope you all guys will be definitely fit and fine. ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଜାଣିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କୁହାଯାଏ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା କର୍ତ୍ତା ଯେଉଁ କାର୍ଯ୍ୟଟିକୁ କଣ୍ଟିନ୍ୟୁ କରୁଅଛି, ଏପରି ଜାଗାରେ କ୍ରିୟାରେ ଆଇଏନ୍ଜି ଯୋଗ କରାଯାଏ। କର୍ତ୍ତା ଯେକୌଣସି ବି କାର୍ଯ୍ୟ କରୁ, କିନ୍ତୁ କଣ୍ଟିନ୍ୟୁ ଚାଲିଥିବ, ସେଇ ସେଣ୍ଟେନ୍ସରେ କ୍ରିୟାରେ ଆଇଏନ୍ଜି ଯୋଗ କରାଯାଏ। ଆଇ ପାଖରେ ଆମ୍ ୟୁଜ୍ ହୁଏ। We, you, they, those, these ପାଖରେ ଆର୍ ୟୁଜ୍ ହୁଏ। He, she, it, this, that, Anil, Smita ଯେକୌଣସି ନାଁ ହେଲେ is use ହୁଏ। ମୁଁ ଖାଉଅଛି। ମୁଁ ଖାଉଅଛି। ଏହି ସେଣ୍ଟେନ୍ସ ହେଲା present continuous tense. I am eating. I am eating. I ପାଖରେ ଆମ୍ ୟୁଜ୍ ହୁଏ। କ୍ରିୟା ହେଲା ଏଠି ଖାଇବା, ଖାଇବା ହେଲା କ୍ରିୟା। ଖାଉଅଛି କ୍ରିୟାରେ ଆମର ଆଇଏନ୍ଜି ୟୁଜ୍ ହେବ। ଭର୍ବ, କ୍ରିୟା ଯାହାକୁ କୁହନ୍ତି ଭର୍ବ, ଭର୍ବରେ ଆଇଏନ୍ଜି ଯୋଗ ହେବ। I am eating. ମୁଁ ଖାଉଅଛି। ମୁଁ ଯାଉଅଛି। I am going. I am going. I ପାଖରେ ଆମ୍ ୟୁଜ୍ ହେବ, ଭର୍ବରେ ଆଇଏନ୍ଜି ଯୋଗ ହେବ। I am going. ମୁଁ ଯାଉଅଛି। ତୁମେ ଖେଳୁଅଛ। ତୁମେ ଖେଳୁଅଛ। You are playing. You are playing. ତୁମେ ଖେଳୁଅଛ। ସେ ଆସୁଅଛି। ସେ ଆସୁଅଛି। ହି ପାଖରେ is use ହୁଏ। He is coming. He is coming. ସେ ଆସୁଅଛି। ସେ ନାଚୁଅଛି। She is dancing. She is dancing. Female person ହେଲେ ସି ୟୁଜ୍ ହୁଏ। She is dancing. ସେ ନାଚୁଅଛି। ସୁରେଶ ଲେଖୁଅଛି। ସୁରେଶ ହେଲା ଗୋଟିଏ ନାଁ। ସୁରେଶ ପାଖରେ is use ହେବ। Suresh is writing. Suresh is writing. Suresh ଲେଖୁଅଛି। ସେମାନେ ଗୀତ ଗାଉଛନ୍ତି। ଦେ ପାଖରେ ଆର୍ ୟୁଜ୍ ହୁଏ। They are singing. They are singing. ସେମାନେ ଗୀତ ଗାଉଛନ୍ତି। ଏହି ପିଲାଟି କାନ୍ଦୁଅଛି। This child is crying. This child is crying. ଏହି ପିଲାଟି କାନ୍ଦୁଅଛି। ଏହା ଯାଉନାହିଁ। It is not going. It is not going. ଏହା ଯାଉନାହିଁ। ସେମାନେ ଦୌଡ଼ୁଅଛନ୍ତି। They are running. They are running. ସେମାନେ ଦୌଡ଼ୁଅଛନ୍ତି। ପିଲାମାନେ ପହଁରୁଛନ୍ତି। The boys are swimming. The boys are swimming. ପିଲାମାନେ ପହଁରୁଛନ୍ତି। ଛାତ୍ରମାନେ ପଢ଼ୁଛନ୍ତି। The students are reading. The students are reading. ଛାତ୍ରମାନେ ପଢ଼ୁଛନ୍ତି। ସେମାନେ ପଢ଼ୁନାହାନ୍ତି। They are not reading. They are not reading. ସେମାନେ ପଢ଼ୁନାହାନ୍ତି। ଘୋଡ଼ା ପଡ଼ିଆରେ ଦୌଡ଼ୁଅଛି। ଘୋଡ଼ା ପଡ଼ିଆରେ ଦୌଡ଼ୁଅଛି। The horse is running in the field. The horse is running in the field. ଘୋଡ଼ା ପଡ଼ିଆରେ ଦୌଡ଼ୁଅଛି। କୁକୁରଟି ଭୁକୁଅଛି। The dog is barking. The dog is barking. କୁକୁରଟି ଭୁକୁଅଛି। ପିଲାମାନେ ଦୌଡ଼ୁଛନ୍ତି ଓ ଡେଉଁଛନ୍ତି। The children are running and jumping. The children are running and jumping. ପିଲାମାନେ ଦୌଡ଼ୁଛନ୍ତି ଓ ଡେଉଁଛନ୍ତି। ବାଳକମାନେ ଦୌଡ଼ୁନାହାନ୍ତି। The boys are not running. The boys are not running. ବାଳକମାନେ ଦୌଡ଼ୁନାହାନ୍ତି। ସେମାନେ ଗୀତ ବୋଲୁନାହାନ୍ତି। They are not singing. They are not singing. ସେମାନେ ଗୀତ ବୋଲୁନାହାନ୍ତି। ରିତେଶ ଏଠି ଠିଆ ହୋଇଛି। Ritesh is standing here. Ritesh is standing here. Ritesh ଏଠି ଠିଆ ହୋଇଛି। ବାଳକମାନେ ସେଠାରେ ଖେଳୁଅଛନ୍ତି। The boys are playing there. The boys are playing there. ବାଳକମାନେ ସେଠାରେ ଖେଳୁଅଛନ୍ତି। ଏବେ ଆମେ ଜାଣିବା more about verbs in present continuous form. ଏହାର ଷ୍ଟ୍ରକ୍ଚର ହେଲା subject plus verb plus object. Subject ରହିବ ପ୍ଲସ୍ ଭର୍ବ ରହିବ ପ୍ଲସ୍ ଅବଜେକ୍ଟ। ମୁଁ ଭାତ ଖାଉଅଛି। ମୁଁ ଭାତ ଖାଉଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପ୍ରଥମେ ହେବ ସବଜେକ୍ଟ ମୁଁ। ମୁଁ ହେଲା subject, I plus verb. Verb ହେଲା ଇଟିଂ। ଭର୍ବ ହେଲା କ୍ରିୟା। ଖାଇବା, ପିଇବା, ଶୋଇବା, ଯିଏ ଯେଉଁ କାମଟାକୁ କରୁଛି ତାକୁ ଭର୍ବ କହିବା। ଇଟିଂ, ଏହି ସେଣ୍ଟେନ୍ସରେ ଇଟିଂ ହେଲା ଭର୍ବ ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ହେଲା ଭାତ, ରାଇସ୍। ପ୍ରଥମେ subject plus verb plus object. I am eating rice. I ହେଲା ସବଜେକ୍ଟ, ଇଟିଂ ହେଲା ଭର୍ବ, ରାଇସ୍ ହେଲା object. I am eating rice. ମୁଁ ଭାତ ଖାଉଅଛି। ଆମ୍ଭେମାନେ ଆଇସ୍କ୍ରିମ୍ ଖାଉଅଛୁ। We are eating ice cream. We are eating ice cream. First ଆମର ସବଜେକ୍ଟ ରହିଲା, we ହେଲା ସବଜେକ୍ଟ, ତାପରେ ଭର୍ବ ରହିଲା ଇଟିଂ, ଖାଇବା ହେଲା ଭର୍ବ ବା କ୍ରିୟା, ତାପରେ ହେଲା ଆମର ଅବଜେକ୍ଟ। ଅବଜେକ୍ଟ ହେଲା ice cream. We are eating ice cream. ଆମ୍ଭେମାନେ ଆଇସ୍କ୍ରିମ୍ ଖାଉଅଛୁ। ତୁମେ ଫୁଟବଲ ଖେଳୁଅଛ। You are playing football. You are playing football. ତୁମେ ଫୁଟବଲ ଖେଳୁଅଛ। ସେ ବହି ପଢ଼ୁଅଛି। He is reading a book. He is reading a book. ସେ ବହି ପଢ଼ୁଅଛି। ବିନୟ ବଲ୍ଟି ଫୋପାଡ଼ୁଅଛି। ଏହି ସେଣ୍ଟେନ୍ସ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ବିନୟ ବଲ୍ଟି ଫୋପାଡ଼ୁଅଛି। କଣ୍ଟିନ୍ୟୁ ଚାଲିଛି, କାମଟା କଣ୍ଟିନ୍ୟୁ ଚାଲିଛି। Binay is throwing the ball. Binay is throwing the ball. Binay ବଲ୍ଟି ଫୋପାଡ଼ୁଅଛି। ମୁଁ ପଣସ ଖାଉନାହିଁ। I am not eating jackfruit. I am not eating jackfruit. ମୁଁ ପଣସ ଖାଉନାହିଁ। ଆମ୍ଭେମାନେ ଘରକୁ ଯାଉନାହୁଁ। We are not going home. We are not going home. ଆମ୍ଭେମାନେ ଘରକୁ ଯାଉନାହୁଁ। ରୀନା କଣ୍ଢେଇ ତିଆରି କରୁନାହିଁ। Rina is not making toys. Rina is not making toys. Rina କଣ୍ଢେଇ ତିଆରି କରୁନାହିଁ। ଶୀତଲ ଗୀତ ବୋଲୁଅଛି। Sheetal is singing songs. Sheetal is singing songs. Sheetal ଗୀତ ବୋଲୁଅଛି। ମୁଁ ସ୍କୁଲକୁ ଯାଉଅଛି। I am going to school. I am going to school. ମୁଁ ସ୍କୁଲକୁ ଯାଉଅଛି। ତୁମେ ବଜାରକୁ ଯାଉଅଛ। You are going to market. You are going to market. ତୁମେ ବଜାରକୁ ଯାଉଅଛ। ସେମାନେ ପଡ଼ିଆକୁ ଆସୁଛନ୍ତି। They are coming to the field. They are coming to the field. ସେମାନେ ପଡ଼ିଆକୁ ଆସୁଛନ୍ତି। ଆମ୍ଭେମାନେ ପୁରୀକୁ ଯାଉଛୁ। We are going to Puri. We are going to Puri. ଆମ୍ଭେମାନେ ପୁରୀକୁ ଯାଉଛୁ। ହାତୀଟି ଜଙ୍ଗଲରୁ ଆସୁଅଛି। The elephant is coming from the jungle. The elephant is coming from the jungle. ହାତୀଟି ଜଙ୍ଗଲରୁ ଆସୁଅଛି। ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। The students are coming from school. The students are coming from school. ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। କୃଷକଟି କ୍ଷେତରେ ହଳ କରୁଅଛି। The farmer is ploughing in the field. The farmer is ploughing in the field. କୃଷକଟି କ୍ଷେତରେ ହଳ କରୁଅଛି। କୁକୁରଟି ରାସ୍ତା ଉପରେ ଦୌଡ଼ୁଅଛି। The dog is running on the road. The dog is running on the road. କୁକୁରଟି ରାସ୍ତା ଉପରେ ଦୌଡ଼ୁଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.